କିଡନୀ ଖରାପ ହେଲେ ଏହି 13ଟି ଲକ୍ଷଣ ଦେଖା ଦେଇଥାଏ। ପରିସ୍ରା କରିବା ସମୟରେ ପରିସ୍ରାରେ ରକ୍ତ ପଡ଼ିବା, ପରିସ୍ରା କରିବା ସମୟରେ ପରିସ୍ରା ପୋଡ଼ା ହେବା ଭଳି ଅନୁଭବ ହେବା, ପରିସ୍ରା ବହୁତ କମ୍ କିମ୍ବା ବହୁତ ଜୋର ହେବା, ପିଠି ଦରଜ ହେବା ଏବଂ ପାଦ, ହାତ, ମୁହଁ ଫୁଲିବା, ବହୁତ ଅଧିକା ଥକା ଲାଗିବା ଭଳି ଅନୁଭବ ହେବା, ଭୋକ କମ୍ ଲାଗିବା କିମ୍ବା ଭୋକ ଜମା ନ ଲାଗିବା, ଇଏ ବି କିଡନୀ ଖରାପ ହେବାର ଲକ୍ଷଣ ବୋଲି ମନାଯାଏ। ବାନ୍ତି ଲାଗିବା କିମ୍ବା ବାରମ୍ବାର ବାନ୍ତି ହେବା, ଉଚ୍ଚ ରକ୍ତଚାପ କିମ୍ବା ରାତି ସମୟରେ ରକ୍ତଚାପ ବଢ଼ିଯିବା, ଇଏ ବି କିଡନୀ ଖରାପ ହେବାର ଲକ୍ଷଣ ହୋଇଥାଏ। ଶରୀରରେ ହିମୋଗ୍ଲୋବିନ୍ କମ୍ ତିଆରି ହେବା, ଇଏ ବି କିଡନୀ ଖରାପ ହେବାର ଲକ୍ଷଣ ହୋଇଥାଏ। ଚିଡ଼ିଚିଡ଼ାପଣ ଏବଂ ଏକାଗ୍ରତା କମି ଆସିଥାଏ। ରକ୍ତହୀନତା ଦେଖା ଦେଇଥାଏ। ସବୁ ସମୟରେ ଥଣ୍ଡା ଅନୁଭବ ହେବା କିମ୍ବା ଶୀତ ଲାଗିବା, ଆଖି ତଳ ଫୁଲା ଦେଖାଯିବା, ଏହିସବୁ ଭିତରୁ ଯଦି କୌଣସି ଲକ୍ଷଣ ଦେଖନ୍ତି ତ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଅବହେଳା କରନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।